ମାଇନିଂ ଲାଗି ଯଦି ୱାଟର ପଲ୍ୟୁସନ ହେବା, ତାହେଲେ ତ ସେମାନେ ଲିଗାଲି କରି ନେଇ ପାରନ୍ ଏବଂ ତାକେ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକ ବିରୋଧ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ବଲାଙ୍ଗୀରରେ ଯେନ୍ ମାଇନିଂ ଗୁଡ଼ାକ କରୁଛନ୍, ବିଶେଷ କରି ସେ କାଣା କରୁଛନ୍ ସେଟା
ଗ୍ରାଫାଇଟ୍।
ଗ୍ରାଫାଇଟ୍, ବିଶେଷ କରି ଗ୍ରାଫାଇଟ୍ ଯେନ୍ଟା କରବାକେ ବୋଲୁଛନ୍, ସେଥିରେ ଜମିବାଡ଼ି ଧ୍ୱଂସ ହେବା ଏବଂ ସ୍ଥାନୀୟ ଲୋକ କିଛି ତାର ସୁବିଧା ନାଇଁ ପାନ୍, ବେନିଫିଟ ନାଇଁ ପାନ୍। ଦରକାର ପଡ଼ିଲେ ତାଙ୍କୁ ସେନୁ ଖେଦି ଦେବେ ଯେ ଲୋକମାନଙ୍କୁ, ଏମ୍ପ୍ଲୟମେଣ୍ଟ ବି ନାଇଁ ପାନ୍ କିମ୍ବା ଅନ୍ୟ ଡେଭଲପମେଣ୍ଟ ତ ହୁଏ ନାହିଁ, ରାଦର ଡିଷ୍ଟ୍ରକ୍ସନ ହେବ। କରୁଥିଲେ ଯେ ଡିଷ୍ଟ୍ରିକ୍ଟର ଡେଭଲପମେଣ୍ଟ ହେବା ମାଇନିଂ ହେଲେ, ସେଟା ଚୁଚା ଭୁଲ କଥା, ସେଟା ତ ଉନ୍ନତି ନାଇଁ ହୁଏ, ବାକି ଅବନତି ହେବ। ମୁଁ କହିଲି ବଲାଙ୍ଗୀରରେ ଯଦି ମାଇନିଂ ହୁଏ ତାହେଲେ ଇନର ଲୋକେ କେହି ଏମ୍ପ୍ଲୟମେଣ୍ଟ ବି ନାଇଁ ପାନ୍ କିମ୍ବା ଅନ୍ୟ କୌଣସି ଦିଗରେ ଡେଭଲପମେଣ୍ଟ ବି ନାଇଁ ହୁଏ କିମ୍ବା ସେ ମିନେରାଲ୍ସ ଯାହା ଉତ୍ପାଦନ ହେବା ବଲାଙ୍ଗୀରରେ ବ୍ୟବହାର ନାଇଁ ହୁଏ। ଇନ ଯଦି ମିନେରାଲ୍ସ ଉତ୍ପାଦନ କରି ସାରିକିରି ଯଦି କିଛି ଇଣ୍ଡଷ୍ଟ୍ରି ହେତା କିମ୍ବା ଅନ୍ୟ କୌଣସି ହିସାବରେ ଏନଗେଜମେଣ୍ଟ ଯଦି ଲୋକ ମିଳତା, ତାହେଲେ ସେଟା ଗୋଟେ କନସିଡରେସନ ହେତା। କିନ୍ତୁ ସେମାନେ ତ ନାଇଁ କହିବା ଯେ ଇନ କେନ୍ସି କାରଖାନା ବସବା ବୋଲିକରି, ତାମାନେ ଇନୁ କୁଡ଼ବେ ଆର୍ ଭଟାକେ ନେବେ।
ମାନେ କଞ୍ଚା
ପୋଜିସନ ବି ବହୁତ ଖରାପ ହେ। ହଜାରେ କେତେ ପୋଷ୍ଟ ଖାଲି ଅଛି ନର୍ସ ଡ଼ାକ୍ତର ମାନେ ଇନ ଯେନ୍ମାନେ ପୋଷ୍ଟିଂ ବି ହେଇଛେ ସେମାନେ ଏମାନେ ନାଇଁ ରହିବାର।
ସେଟା ବି 400 ଖଣ୍ଡେ ଖାଲି ଅଛି।
ହଁ,
ସେଟା ବି 400 ଖଣ୍ଡେ ଖାଲି ଅଛି ଡକ୍ଟର।
ଡ଼ାକ୍ତର ଖାଲି ଅଛି କିନ୍ତୁ ଯାହାର ପୋଷ୍ଟିଂ ହେଇଛି ସେମାନେ ବି ଉପରେ ନାଇଁ ରହିବାର।
ସେମାନେ ବି ନେଇ ହୁଁ।
ଯଦି ସପ୍ତାହକ 2 ଦିନ ରହୁଥିବେ ବୋଲେ ବହୁତ ହେଇଗଲା। ଯାହାର ପୋଷ୍ଟିଂ ହେଇଛି, ଯେନ୍ 400 ପୋଷ୍ଟ ଖାଲି ଅଛି ତ ତାକେ ଭର୍ତ୍ତି ନାଇଁ କରବା, ଉଲ୍ଟିଆ ଇନୁ ଟ୍ରାନ୍ସଫର କରିକି ନଉଛନ୍। ବଲ କି ଯେତିକି ବି କମ ସେ କମ ସୁବିଧା ମିଳୁଛି ସେଥିରେ ବି ରୋଗୀ ବହୁତ ଅସୁବିଧାରେ ପଡୁଛନ୍। ମେଡିକାଲ କଲେଜ ହସ୍ପିଟାଲ ଯେନ୍ ନୂଆ ତିଆରି ହେଇଛି ସେନକେ ନେଇ ଯାଉଛନ୍, ସେନୁ ଫେର କେତେ କାମ ଲାଗି ଇନକେ ପଠେଇ ଦଉଛନ୍, ଇନୁ ଫେର ସେନକେ ପଠେଇ ଦଉଛନ୍। ଇନ୍ତା ରୋଗୀ ସେନୁ ଇନକେ ଆସି ଆସିକିରି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ତ ଏଇଟା ସେଟା ମେଡିକାଲ କଲେଜ ହସ୍ପିଟାଲ ହେଲା, କିନ୍ତୁ ଯେହେତୁ ଇନୁ ପୁରା ସିଫ୍ଟ ନାଇଁ ହେବାର ତାଲେ ସେଥିର୍ଲାଗି ପେସେଣ୍ଟକେ ସେନୁ ଇନକେ ଆସିକିରି 4 କିଲୋମିଟର ଯାଇବା, 4 କିଲୋମିଟର ଯିବା ବୋଲା ବେଳକେ ସେ ପେସେଣ୍ଟ ବାଟେ ବି ମରିଯିବା। ବୋଲାବାର ଲାଗି ଏଜିଟେସନ କରବାର ଲାଗି ତାର ବ୍ୟବସ୍ଥା କରାଯିବା ତାକୁ, ଯେନ୍ଥିରେ କି କିମ୍ବା ଅନ୍ୟ ଉପାୟ ଖୋଜାଯିବା ଯେନ୍ଥିରେ ଗଭର୍ଣ୍ଣମେଣ୍ଟ କି ବାଧ୍ୟ କରାଯିବ। ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଏଇ ଚାରିଟା ଜାଗାରେ ଯେନ୍ ଜାଗାରେ ବିଜେପି ଜିତିଛେ ଆଉ ତାଙ୍କର ଗଭର୍ଣ୍ଣମେଣ୍ଟ ହଉଛେ, ସେ ଜାଗାରେ ବାଛି ବାଛିକରି ଚାରିଟା ମୁଖ୍ୟମନ୍ତ୍ରୀ ସେମାନେ ଦେଇଛନ୍। ସେ ଚାରିଟା ରାଜ୍ୟରେ ଆଟାର୍ନି ରାଜତ୍ୱ ଚାଲିଛେ।
ଆସିଲା। ତାହେଲେ ଆମେ ତାପରେ ଏବେ ଗ୍ରାଫାଇଟ୍ ମାଇନିଂ କଥା ଆସୁଛେ, ଗୁଡ଼ାଏ ମାଙ୍ଗାନିଜ ମାଇନିଂ କଥା ଆସୁଛେ, ବିଭିନ୍ନ ବ୍ଲକରେ ଆସୁଛେ। ତ ଆମେ କହିପାରମା କାଁ ଯେ ବଲାଙ୍ଗୀର କିମ୍ବା ପଶ୍ଚିମ ଓଡ଼ିଶା ଯେନ୍ ଯେନ୍ କ୍ଷେତ୍ରରେ ଆମ ଅଞ୍ଚଳ ସାଙ୍ଗେ ଜଡ଼ିତ, ସେ ଅଞ୍ଚଳରେ ଖଣି ଯେନ୍ଟା ଅଛେ, ସେନର୍ ଲୋକମାନେ ବର୍ତ୍ତମାନ ବହୁତ ଅସୁବିଧାରେ ପଡ଼ବାକେ ଯାଉଛନ୍।
ଗାଁ ଗହଳିରୁ ଯେତିକି ଲୋକ ଆଉଛନ୍ କିମ୍ବା ମୁଇଁ ଯେନ୍ ଗାଁ ମାନଙ୍କୁ ଯାଉଛେ ସମସ୍ତଙ୍କୁ ପଚାରୁଛେ, ସରକାର ଥିଲା ଲେଖା ନାଇଁ ଲାଗବାର ଆଜ୍ଞା ବୋଲୁଛେ। ଯେନ ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କରୁଛେ ଯେ ବିଡିଓ ମାନେ ମୋର କଥା ନାଇଁ ମାନବାର ବୋଲିକରି, ଶାସନଟା ଅଛେ ବୋଲବ ଗାଁ
ସମ୍ଭବ।
କହିଥିଲି, ମୁଁ ଚେଷ୍ଟା କରିଥିଲି, ସବୁ ଅଫିସର ମାନଙ୍କୁ ବଲାଙ୍ଗୀର ବି ଆଣିଥିଲି, ସେମାନେ ସେ ଜାଗା ଭିଜିଟ ବି କଲେ, ତାରପରେ ବୋଲେ ଏଇଟା ନାଇଁ ହେଇପାରେ। ତାପରେ ସେମାନେ ଟେଣ୍ଡର ବି କଲେ, କେହି ଟେଣ୍ଡର ନାଇଁ ପକାଲେ। ଏହା ଯଦି କେନ୍ଦ୍ର ସରକାର ଚାହେବା ଇନ ନୂଆ ଚିନିକଳ ବି ବସେଇ ଦେଇପାରେ।
ମୁଖ୍ୟମନ୍ତ୍ରୀଙ୍କ ବୟାନ ପରେ ଆପଣ କେତେ ସମ୍ଭାବନା ବୋଲିକି ଆଶା ରଖୁଛନ୍ତି?
ମୋର ଆଶା ବିଲକୁଲ ନାଇଁ ନା। ମୁଇଁ ଚାହୁଁଛେ ହଁ ବୋଲି। କିଏ ଜଣେ ନାଇଁ କହୁଛେ ମୁଁ ବିରୋଧ କରୁଥିଲି ବୋଲି। ମୁଁ ଚାହୁଁଛେ ଚିନି କଳ ହଉ ବୋଲିକି। ମୁଁ ଏଇଟା ଡିମାଣ୍ଡ ବି କରିଥିଲି ଆସେମ୍ବଲିରେ ଏମଏଲଏ ଥିଲା ବେଳକେ।
କିନ୍ତୁ ଇଣ୍ଡିଆନ୍ ପଟାସ ଲିମିଟେଡ୍ ବୋଲିକିରି ଗୋଟେ ଲୋକକେ ଆସିକିରି ରାଜ୍ୟ ସରକାରଙ୍କ ସାଙ୍ଗେ ଗୋଟେ ପ୍ରକାର ବୈଠକ ସାରିଲାନ, ଏବଂ ଯେହେତୁ ଇଣ୍ଡିଆନ୍ ପଟାସ ଲିମିଟେଡ୍ ଗୋଟେ ଗଭର୍ଣ୍ଣମେଣ୍ଟ ଏଣ୍ଟରପ୍ରାଇଜେସ୍ ଆଉ ସେମାନେ ତା ସାଙ୍ଗେ ଏଥନଲ୍ କିମ୍ବା ଅଲଗା ଆନ୍ସିଲାରୀ କଥା କହୁଛନ୍, ଆମେ ଆଶା କରିପାରମା କି ସାର୍ କି ନାଇଁ ହେଇପାରବା ବୋଲି?
ସେ କମ୍ପାନୀ କେତେଟା କଣ୍ଡିସନ ଦେଇଛି। ସେ କଣ୍ଡିସନ ହଉଛି ଲିଟିଗେସନ ନାଇଁ ଥିବା। ଲିଟିଗେସନ ତ ହାଇକୋର୍ଟରେ ଅଛି।
ଆଜ୍ଞା।
ସେ କହୁଛି ଫାଇନାନ୍ସିଆଲ କିଛି ଡିସ୍ପ୍ୟୁଟ ନାଇଁ ଥିବା। ଡିସ୍ପ୍ୟୁଟ ତ ଅଛି, ଭିଜିଲାନ୍ସ କେସ୍ ହେଇଛି, ଏଟା ବି ଡିସ୍ପ୍ୟୁଟ ଅଛି।
ଆଜ୍ଞା।
ଅତଏବ ସେଥିରୁ ମୁକ୍ତି ପାଇଲେ ତ ଏମାନେ ସମ୍ବିଧାନ ପଞ୍ଚାୟତ ରେଲୱେ ତ ସବୁଆଡ଼େ ହଉଛି।
ନାଇଁ, ଓଡ଼ିଶାରେ ଗୋଟେ
11 ତାରିଖ ରାହୁଲ ଗାନ୍ଧୀ ଆସିବେ କଂଗ୍ରେସ କର୍ମୀ।
ଆଉ ରାହୁଲ ଗାନ୍ଧୀ ଆଉଛନ୍ 11 ତାରିଖ।
ଆପଣ ଯୋଗ ଦେବେ?
ମୋର ତ ନିମନ୍ତ୍ରଣ ନିଏ ଆସେ ତାହେଲେ।
ଆଉ କିଛି ରିପୋର୍ଟ ଆସୁଛି, ସଭରିନ୍ ଆଉ ଇଏ ସେକୁଲାର ଆଉ ସୋସିଆଲିଷ୍ଟ ଦୁଇଟା ୱାର୍ଡ଼କେ ପ୍ରିଏମ୍ବଲରୁ ହଟାଇବା ଚେଷ୍ଟା କରୁଛନ୍, କାଣା କହିବେ?
ଏନ୍ତା କହିବାଟା ଦୁର୍ଭାଗ୍ୟଜନକ। Socialist, secular
and secular, ହଁ।
is the basic structure of the constitution. ସେମାନେ କନଷ୍ଟିଟ୍ୟୁସନ ନାଇଁ ପଢିବ।
It has come out in the media ଆଉ ମାନେ
It has come in the media. They want to change the whole constitution. ଏହାଦେ ସେମାନେ ଯେନ୍ ଯୋଡ଼େ ଶବ୍ଦ ଅଲଗା ଲାଗି କହୁଛନ୍, ସୋସିଆଲିଷ୍ଟ ଆଉ ସେକୁଲାରିଜମ, ସେଥିରେ ସେମାନେ ଧରା ପଡ଼ିଗଲେ ନା। ଏ ସମ୍ବିଧାନ ଯେନ୍ଟା ବଦଳାବା ଲାଗି ଚାହୁଁଛନ୍, ସେମାନେ ବଦଳେଇ ନେଇ ପାରନ୍। ନୂଆ ସମ୍ବିଧାନ ସେମାନେ ତାଙ୍କୁ କରବାକେ ନାଇଁ ଦିଆଯାଏ।
Thank you.
ସବୁ ଧାନ ସେମାନେ ନାଇଁ କିଣିବା। ଧରିନିଅ ଆମର ନନ୍ ଇରିଗେଟେଡ ଏରିଆରେ ଏକରକ ବର୍ତ୍ତମାନ ପ୍ରାୟ 20ରୁ 25 କୁଇଣ୍ଟାଲ ହଉଛି, 13 କୁଇଣ୍ଟାଲ ଘେନୁଛନ୍। ତାମାନେ ବାକି ଅଧା କାହିଁ ଗଲା? ବାକି ଅଧାରେ ତ ସେମାନେ ସେ 800 ଟଙ୍କା ନେଇ ପାନ୍। ସେଟା କେନ୍ସିରେ ମିନିମମ୍ ସପୋର୍ଟ ପ୍ରାଇସରେ ବି କାହିଁ ନାଇଁ ବିକି ପାରନ୍। ମିଲ୍ ବାଲେ ହେଲେ କିମ୍ବା ବେପାରୀ ହେଲେ ତାମାନେ ଘିନିବେ 1000 ଟଙ୍କାରେ। ଆର୍ ସେଟା ହଉଛି ବି।